ହରିଓମ। ସମସ୍ତ ସପ୍ତମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ପୁନଃ ସ୍ୱାଗତ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 2.3 ବିଷୟରେ, ଯେଉଁଥିରେ ଆମେ ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ ଜାଣିଛେ ଭାଜ୍ୟ ସଂଖ୍ୟାରେ ଭାଜକ ସଂଖ୍ୟା ଯେତେ ଥର ଥାଏ ଭାଗଫଳ ସେତିକି ହୁଏ। ମାନେ ଉଦାହରଣ ସ୍ୱରୂପ ଭାବିବା, ଛୋଟ ଛୋଟ ସଂଖ୍ୟା ନେବା, ମନେକର 7, 7କୁ ଆମେ 2ରେ ହରିବା, ତାହେଲେ ଭାଜ୍ୟ ହେଉଛି କେତେ? 7, ଭାଜକ ହେଲା 2। ତାହେଲେ 7ରେ 2 କେତେ ଥର ଅଛି ନା 2 2 4 2 6, ଆଉ 2 ହେଲା 8 ହେଇଯିବ, ତାମାନେ 3 ଥର ଅଛି। ତାହେଲେ 7କୁ 2ରେ ଭାଗ କଲେ ଭାଗଫଳ 3 ପଡ଼ିବ ନା ନାହିଁ? ପଡ଼ିବ, କାହିଁକିନା 2 3 ଥର ଭାଜକ ସଂଖ୍ୟାଟି ଭାଜ୍ୟ ସଂଖ୍ୟାରେ 3 ଥର ଅଛି। ତେଣୁ ସେଇ କଥା ଲେଖା ହେଇଛି ଏଠି। ପ୍ରଥମେ ଭାଜ୍ୟ ସଂଖ୍ୟାରେ ଭାଜକ ସଂଖ୍ୟା ଯେତେ ଥର ଥାଏ ଭାଗଫଳ ସେତିକି ହୁଏ। ତାପରେ ପୁଣି ଆମେ ଯେହେତୁ ଭଗ୍ନ ସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରୁଛେ, ଏକଥା ମଧ୍ୟ ନଜର ଦେବା। ଭାଗକ୍ରିୟାରେ ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ, ଯଦି ଭାଗକ୍ରିୟାରେ ଭାଜକ ଗୋଟେ ଭଗ୍ନ ସଂଖ୍ୟା ହୁଏ, କାହିଁକିନା ଆମେ ଯେଉଁ ଆଜି ପର୍ଯ୍ୟନ୍ତ ଭାଗ କରୁଥିଲେ ସେସବୁ ଗଣନ ସଂଖ୍ୟା ଥିଲା ଭାଜକ, କିନ୍ତୁ ଭାଜକ ଯଦି ଗୋଟେ ଭଗ୍ନ ସଂଖ୍ୟା ହେବ, ଭାଜ୍ୟ ନୁହଁ ଭାଜକ କଥା ପଡ଼ିଛି, ଭାଜକ ଯଦି ଯେଉଁ ଯାହା ଦ୍ୱାରା ଭାଗ କରାଯାଏ, ତାହେଲେ ଭାଜକ ଯଦି ଭଗ୍ନ ସଂଖ୍ୟା ହେବ ତାହେଲେ ସେ ଭାଜକର ବିୟୁତ୍କ୍ରମ ସହିତ ଆମେ ଭାଜ୍ୟକୁ ଗୁଣନ କରିବା। ଭାଜ୍ୟକୁ ଭାଜକର ବିୟୁତ୍କ୍ରମ ସହିତ ଗୁଣନ କରାଯାଏ। କେମିତି କରିବା ଚାଲ ସେ ବିଷୟରେ ଆଲୋଚନା କରିବା। ଦେଖିବା ପ୍ରଥମେ କ'ଣ ଦେଇଛି, ଭାଗଫଳ ସ୍ଥିର କର। 1 ନମ୍ବର କ'ଣ ଦେଇଛି, 12 ହରଣ 3 ବିଭକ୍ତ 4। ତାହେଲେ ଭାଜକ ହେଲା କିଏ ସେ 12। ଆମେ କ'ଣ କଲେ, ଭାଗକ୍ରିୟାରେ ଭାଜକ ଏକ ଭଗ୍ନ ସଂଖ୍ୟା ହୋଇଥିବା ବେଳେ, ତାହେଲେ ଭାଜକ ଏଠି କିଏ 3 ବିଭକ୍ତ 4, ତାହେଲେ 3 ବିଭକ୍ତ 4 ଗୋଟେ ଭଗ୍ନ ସଂଖ୍ୟା ନା ନାହିଁ? ତେଣୁ ଭାଗଫଳ ପାଇବା ଲାଗି କ'ଣ କରିବା ନା ଭାଜ୍ୟକୁ ଭାଜକର ବିୟୁତ୍କ୍ରମ ଦ୍ୱାରା ଗୁଣନ କରିବା। ଆଚ୍ଛା, ଏହାର ବିୟୁତ୍କ୍ରମ କହିଲେ କ'ଣ ବୁଝ ନା, ଏହାର ଲବଟା ହର ଆଉ ହରଟା ଲବକୁ ସ୍ଥାନାନ୍ତରିତ ହେଇଯିବ, ଅର୍ଥାତ୍ 3 ବିଭକ୍ତ 4ର ବିୟୁତ୍କ୍ରମ ହେଉଛି 4 ବିଭକ୍ତ 3। ତାହେଲେ ଭାଜ୍ୟକୁ ଭାଜକର ବିୟୁତ 3 ବିଭକ୍ତ 4 ବିୟୁତ୍କ୍ରମ 4 ବିଭକ୍ତ 3, ତାହେଲେ ତା ସହିତ କ'ଣ କରିବା ଆମେ ଗୁଣନ କରିବା। ପିଲାମାନେ, ଆଉ ଆ ପୂର୍ବରୁ ତ ଆମେ ଗୁଣନ ବିଷୟରେ ଅଲରେଡ଼ି ଜାଣିସାରିଛେ। ତାହେଲେ ଗୁଣନ କଲାବେଳେ କ'ଣ କରାଯାଏ, ଲବକୁ ଲବ ଗୁଣନ କରାଯାଏ, ହରକୁ ହର ଗୁଣନ କରାଯାଏ। ତାହେଲେ ଆମେ ୟାକୁ ଏମିତି କରିପାରିବା, 12 ବିଭକ୍ତ 3 ଗୁଣନ 4, ତାହେଲେ 12କୁ 3 ହେଲେ କେତେ ହେବ 4, 4 ଗୁଣନ 4 ସମାନ କେତେ ହେଲା 16, ନୁହେଁ କି? ତାପରେ ଦେଖିବା, ତାହେଲେ ଅନ୍ୟ ଦୁଇଟା ଆଗ ପିଲାମାନେ ତୁମେ କରିପାରିବ ନାଇଁ କି, 1 ନମ୍ବର ଖ ଗ। ତାପରେ 2 ନମ୍ବରକୁ ଯିବା। ହଁ, ଆଉ ଗୋଟେ କଥା ହେଲା, ଆମେ ଯେମିତି ଗୁଣନରେ କ'ଣ କରୁଥିଲେ, ମିଶ୍ର ଭଗ୍ନାଂଶ ଥିଲେ ଅପକୃତ ଭଗ୍ନାଂଶରେ ପରିଣତ କରୁଥିଲେ, ସେମିତି ଭାଗକ୍ରିୟାରେ ମଧ୍ୟ ସେୟା, କିନ୍ତୁ ମିଶ୍ରକୁ ଅପକୃତ କରିସାରିଲା ପରେ ତାର ପୁଣି ବିୟୁତ୍କ୍ରମ କାଢ଼ିବା। ମୁଁ ଗୋଟେ କରିଦେଉଛି ତାହେଲେ 1 ନମ୍ବର କ'ଣ ଦେଇଛି ଦେଖିବା, ଅନ୍ୟ ଗୁଡ଼ିକ ତୁମେ ମନରୁ କରିକି ମୋତେ ଦେଖେଇବ। 5 ହରଣ 3.4 ବିଭକ୍ତ 7, 5 ହରଣ 3.4 ବିଭକ୍ତ 7। ତାହେଲେ ପ୍ରଥମେ କ'ଣ କରିବା, 5 ହରଣ ଚିହ୍ନକୁ ହରଣ ଚିହ୍ନ ରହିବ, କାହିଁକି ନା ଯେହେତୁ ଆମେ ମିଶ୍ରକୁ ଅପକୃତ କରିନାହେଁ। ତାହେଲେ 7 21 4 25, 25 ବିଭକ୍ତ 7 ନୁହେଁ କି? ଆଚ୍ଛା, ଏବେ କ'ଣ କରିବା, ବିୟୁତ୍କ୍ରମ ଲେଖିବା। କାହିଁକି କାହିଁକିନା ଭାଜକ ହେଉଛି ଗୋଟେ କ'ଣ ଭଗ୍ନ ସଂଖ୍ୟା, ତେଣୁ 5 ଗୁଣନ ଚିହ୍ନ ଦେଇଦେବା, ୟାର ବିୟୁତ୍କ୍ରମ ଲେଖିଦେବା 7 ବିଭକ୍ତ 25, 5 ଗୁଣନ 7 ବିଭକ୍ତ 25 ବିଭକ୍ତ 7ର ବିୟୁତ୍କ୍ରମ ହେଉଛି 7 ବିଭକ୍ତ 25। ଏବେ କ'ଣ କରିବା, ତାହେଲେ 5 ଗୁଣନ 7 ବିଭକ୍ତ 25, 5 ଆଉ 25ର ଗସାଗୁ କେତେ 5, ତେଣୁ ଗସାଗୁ ଦ୍ୱାରା 5କୁ ହରିଲେ 1, ଗସାଗୁ 5 ଦ୍ୱାରା 25କୁ ହରିଲେ ହେଉଛି କେତେ 5, ତାହେଲେ କେତେ ହେଲା 1 7 ବିଭକ୍ତ 5। ଅପକୃତ ଥିଲେ ତାକୁ ମିଶ୍ର କରିଦେବା, ତାହେଲେ 5 କେ 5 2 7, ତାହେଲେ 1.2 ବିଭକ୍ତ 5 ନୁହେଁ କି? ଏବେ 2 ନମ୍ବରକୁ ଯିବା, ଭାଗଫଳ ସ୍ଥିର କର। ତାହେଲେ ଭାଗଫଳ ସ୍ଥିର କର ପିଲାମାନେ ଦେଖ, ଏଠି ଦେଖ କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, 7 ବିଭକ୍ତ 3 ହରଣ 2। ଆଚ୍ଛା, ହରଣ 2 ଆଗ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ, 2ର ହରରେ କିଛି ନାହିଁ, ଅର୍ଥାତ୍ କେତେ ଅଛି 1 ଅଛି।
ତାହେଲେ 2 ଯାହା 2 ବିଭକ୍ତ 1 ସେୟା। ତାହେଲେ 2ର ବ୍ୟୁତ୍କ୍ରମ କିଏ ହେବ ନା 1 ବିଭକ୍ତ 2। ତାହେଲେ ଆମେ ଭାଜ୍ୟଟି ଲେଖିଦେବା 7 ବିଭକ୍ତ 3, 2ର ବ୍ୟୁତ୍କ୍ରମ ହେଉଛି 1 ବିଭକ୍ତ 2। ତାହେଲେ ଗୁଣନ ଚିହ୍ନ ଦେବା, ଗୁଣନ 1 ବିଭକ୍ତ 2। ତାହେଲେ ଲବ ଗୁଣନ ଲବ, ହର ଗୁଣନ ହର। ତାହେଲେ କେତେ ହେଲା? 7 କେ 7, 3 ଦୁଗୁଣେ 6। ଅପକୃତ ଭଗ୍ନାଂଶ ମିଶ୍ର କରିଦେବା, 6 କେ 6 1 7। ତାହେଲେ 1.1 ବିଭକ୍ତ 6, ନୁହେଁ କି? ସେମିତି ଅନ୍ୟ ଗୁଡ଼ାକ ତୁମକୁ ଆସିବ। ଏଠି ମିଶ୍ର ଅଛି, ମିଶ୍ର ଥିଲେ ଅପକୃତ କରିଦେବ। ଏଟା ଅଛି ଖ ନମ୍ବର ଗୋଟେ କରିଦେବା, 3 ବିଭକ୍ତ 7 ହରଣ 8 ବିଭକ୍ତ 7। ତାହେଲେ କ'ଣ ହେବ? 3 ବିଭକ୍ତ 7, 8 ବିଭକ୍ତ 7ର ବ୍ୟୁତ୍କ୍ରମ ଲେଖିବା, 7 ବିଭକ୍ତ 8, ନାଇଁ କି? ତାହେଲେ 3 ବିଭକ୍ତ 8 ଗୁଣନ 7 ବିଭକ୍ତ 7 ଏମିତି ଲେଖିପାରିବା। ହରଟାକୁ ବଦଳେଇ ପାରିବା, ଏହାର ହର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ତାହେଲେ 3 ବିଭକ୍ତ 8 ଗୁଣନ 7 ବିଭକ୍ତ 7 ମାନେ କ'ଣ? 7 ହରଣ 7, 7 ହରଣ 7 ସମାନ କେତେ? 1। ତାହେଲେ 3 ବିଭକ୍ତ 8 ଗୁଣନ 1 କେତେ ହେବ? 3 ବିଭକ୍ତ 8, ନୁହେଁ କି? ତାପରେ ଦେଖିବା 1 ନମ୍ବର, 3.1 ବିଭକ୍ତ 2 ହରଣ 4, ଏଇଟା କ ନମ୍ବର ଭଳି। ତାହେଲେ ଆକୁ ଅପକୃତ କରିଦେଲେ କ'ଣ ହେବ? 2 3 6 1 7, 7 ବିଭକ୍ତ 2, ଆଉ ହରଣ ଚିହ୍ନକୁ ଗୁଣନ କରିଦେବା। 4ର ବ୍ୟୁତ୍କ୍ରମ ଯଦି ଗୁଣନ କରିବା, 4ର ବ୍ୟୁତ୍କ୍ରମ ଲେଖିବା। 4ର ବ୍ୟୁତ୍କ୍ରମ କେତେ? 1 ବିଭକ୍ତ 4, ନାଇଁ କି? ତାହେଲେ ଲବକୁ ଲବ ଗୁଣନ, ହରକୁ ହର ଗୁଣନ, 7 କେ 7, 2 4 8। ତେବେ ଅନ୍ୟ ଗୁଡ଼ିକ ତମେ କରିକି ମୋତେ ଦେଖେଇବ। ଏବେ 3 ନମ୍ବରକୁ ଯିବା। 3 ନମ୍ବର ଭାବ ତମ ସମସ୍ତଙ୍କୁ ଏଥର ଆସିବ। ମୁଁ ମାତ୍ର 2ଟି କରିଦେଉଛି ତମ ପାଇଁ, 2ଟି କରିଦେଉ, ଅନ୍ୟ 3ଟି ତମେ ମୋତେ କରିକି ଦେଖେଇବ। ତାହେଲେ ଭାଗଫଳ ଘ ନମ୍ବର କରିବା। ଘ ନମ୍ବର 2 ବିଭକ୍ତ 5 ହରଣ 1.1 ବିଭକ୍ତ 2। ତାହେଲେ କ'ଣ ହେବ? 2 ବିଭକ୍ତ 5, ଏନେ ଗୁଣନ ଚିହ୍ନ କରିବାନି, କାହିଁକି? ମିଶ୍ରରେ ଅଛି, ତାକୁ ଅପକୃତ କରିବା। ତାପରେ ଯାଇକି ଆମେ ବ୍ୟୁତ୍କ୍ରମ ଯେତେବେଳେ ଲେଖିବା ସେତେବେଳେ ଗୁଣନ ଚିହ୍ନ ଦେବା। ହରଣକୁ ହରଣ ଚିହ୍ନ ରହିଲା, 2 କେ 2 1, 3 ବିଭକ୍ତ 2। ଏବେ ଅପକୃତ ହେଇଗଲା। ଏବେ ତାକୁ କ'ଣ କରିବା? ଏହାର ବ୍ୟୁତ୍କ୍ରମ ଗୁଣନ କରିବା। 2 ବିଭକ୍ତ 5 ଗୁଣନ 3 ବିଭକ୍ତ 2ର ବ୍ୟୁତ୍କ୍ରମ 2 ବିଭକ୍ତ 3। ଲବକୁ ଲବ ଗୁଣନ କଲେ କେତେ ହେବ? 2 ଦୁଗୁଣେ 4, 5 3 15, ନାଇଁ କି? ସେମିତି 1 ନମ୍ବର ଦେଖିବା କ'ଣ ଦେଇଛି। 2.1 ବିଭକ୍ତ 2 ହରଣ 1.1 ବିଭକ୍ତ 5। ତାହେଲେ ଏ ଦୁଇଟାକ ମିଶ୍ର ଅଛି, ଦୁଇଟାକୁ ଅପକୃତ କରିବାକୁ ପଡ଼ିବ। 2 ଦୁଗୁଣେ 4 1 5, 5 ବିଭକ୍ତ 2, ହରଣ ଚିହ୍ନକୁ ହରଣ ଚିହ୍ନ, 5 କେ 5 1 6, 6 ବିଭକ୍ତ 5। ଏବେ କ'ଣ କରିବା? ଅପକୃତ ହେଇଗଲା, ତାକୁ କ'ଣ କରିବା? ଭାଜକର ବ୍ୟୁତ୍କ୍ରମ ଲେଖିବା। କେବେ ବି ଭାଜ୍ୟର ବ୍ୟୁତ୍କ୍ରମ ଲେଖିବ ନାହିଁ, ସବୁବେଳେ ଭାଜକର ବ୍ୟୁତ୍କ୍ରମ ଲେଖିବ। ତାହେଲେ 5 2 5 2 ରହିଲା, ଗୁଣନ 6 ବିଭକ୍ତ 5ର ବ୍ୟୁତ୍କ୍ରମ 5 ବିଭକ୍ତ 6, ନାଇଁ କି? ତାହେଲେ ଲବ ଗୁଣନ ଲବ, ଲବ ଗୁଣନ ଲବ, ତାପରେ ହର ଗୁଣନ ହର। ତାହେଲେ 5 5 25, 212। ଲଘିଷ୍ଠ ରୂପରେ ଅଛି, କାହିଁକିନା 25 ଆଉ 12ର ଗସାଗୁ କେବଳ 1, 1 ଛଡ଼ା ଆଉ କିଛି ନୁହେଁ। ତେଣୁ ତାକୁ ମିଶ୍ର କରିଦେବା। ତାହେଲେ 12 ଦୁଗୁଣେ 24, 1 25, ନୁହେଁ କି? ଠିକ୍ ଭାବୁଛି ବୁଝିପାରିଥିବ। ଏବେ 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ପିଲାମାନେ। 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ କେତେ ଖଣ୍ଡ ଫିତା କଟାଯାଇ ପାରିବ? ତାହେଲେ କଟାଯିବ ମାନେ ଭାଗ କରୁଛେ ଆମେ, ନାଇଁ କି? ତାହେଲେ ଟୋଟାଲ ଦଉଡ଼ିର ଲମ୍ବା ହେଉଛି କେତେ? 3 ବିଭକ୍ତ 5। ତାକୁ ପ୍ରତ୍ୟେକ ଭାଗ କେତେ ରହିବ ନା 1 ବିଭକ୍ତ 5 ମିଟର ରହିବ। ତାହେଲେ ଆମେ ହରିଦେଲେ ଜଣାପଡ଼ିଯିବ କେତେଟା ରହିବ ବୋଲି, 1 ବିଭକ୍ତ 5। ତାହେଲେ 3 ବିଭକ୍ତ 5 ଗୁଣନ 5 ବିଭକ୍ତ 1। ଆଚ୍ଛା, ଏ ହରଟା ଏପଟୁ ଘର ବଦଳେଇ ଦେଲେ 3 ବିଭକ୍ତ 1 ଗୁଣନ 5 ବିଭକ୍ତ 5। ତାହେଲେ 3 ବିଭକ୍ତ 1 ଯାହା 3 ସେ, ଆଉ 5 ବିଭକ୍ତ 5 ସମାନେ 5 ହରଣ 5 ମାନେ 1 ଗୁଣନ, ତାହେଲେ 3କୁ 1ରେ ଗୁଣିବା ଯାହା, କେବଳ 3 ରଖିଦେବା ସେ, ନୁହେଁ କି? ତାହେଲେ କେତେଟି ହେଲା? 3ଟି। ତାହେଲେ 3 ବିଭକ୍ତ 5 ମିଟର ଦୀର୍ଘ ଫିତାରୁ 1 ବିଭକ୍ତ 5 ମିଟର ଦୀର୍ଘ 3 ଖଣ୍ଡ ଫିତା ପାଇପାରିବା, ନୁହେଁ କି? ଭାବୁଛି ପିଲାମାନେ ସମସ୍ତେ ଭଲ ଭାବରେ ଜାଣିପାରିଥିବ।
ଏବଂ ଏ ଅଭ୍ୟାସ କାର୍ଯ୍ୟଟି 2.3 ଅଭ୍ୟାସ କାର୍ଯ୍ୟଟି ସମ୍ପୂର୍ଣ୍ଣ ଭାବରେ ମୋତେ କରିକି ପଠାଇବ। ପୁଣି ସିଲାବସ୍ ଅନୁସାରେ ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି ଆଲୋଚନା କରିବା।